ଅତନୁଙ୍କୁ ସମାଲୋଚନା ପରେ ସୌମ୍ୟ ପଟ୍ଟନାୟକଙ୍କ ଜବାବ। କହିଲେ, ମନ୍ତ୍ରୀପଦ ହରାଇବା ଭୟରେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଚାପରେ ଏଭଳି କହିଥାଇ ପାରନ୍ତି ଅତନୁ। ଦଳର ସ୍ୱାର୍ଥ ପାଇଁ ଯାହା ଭଲ ତା ମୁଁ କହୁଛି, କାହା ମନକୁ ପାଇଲେ ପାଉ, ନ ପାଇଲେ ନାହିଁ। ସୌମ୍ୟ ପଟ୍ଟନାୟକଙ୍କୁ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ସମାଲୋଚନା। କହିଲେ, ଦଳକୁ ବ୍ଲାକମେଲ କରୁଛନ୍ତି ବିଧାୟକ। ବିଜେପି କହିଲା, ସୌମ୍ୟ ପଚାରିଥିବା ପ୍ରଶ୍ନର ଉତ୍ତରକୁ ବିଜୁ ଜନତା ଦଳ। ସେପଟେ ସୌମ୍ୟଙ୍କ ସପକ୍ଷରେ ବାହାରିଲେ ପିସି ସଭାପତି। ଜି-20 ପାଇଁ ଦିଲ୍ଲୀରେ ପହଞ୍ଚୁଛନ୍ତି ବିଶ୍ୱ ନେତା। ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ଭାରତ ଗସ୍ତରେ ଆସିଲେ ଋଷି ସୁନକ। ସାଙ୍ଗରେ ଅଛନ୍ତି ପତ୍ନୀ ଅକ୍ଷତା ମୂର୍ତ୍ତି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କୁ କରାଗଲା ସ୍ୱାଗତ। ସୋନପୁରରେ ନକଲି ନୋଟ୍ ଜବତ ମାମଲାରେ ପଶିଲା କ୍ରାଇମ୍ ଇନଭେଷ୍ଟିଗେସନ ବ୍ୟୁରୋ। ଦେଶ ବିରୋଧୀ ମାମଲା ହୋଇଥିବାରୁ ଏସ୍ଟିଏଫ୍ ଠାରୁ ତଥ୍ୟ ନେଲା ସିଆଇଡି। ବ୍ୟାଙ୍କ ଋଣ ଶୁଝି ନପାରି ସାଂସଦ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ଜମି ଦଖଲ ବେଳେ ଉତ୍ତେଜନା। କଟକ ସେଲ୍ଟର ଛକ ନେତାଜୀ ନଗରରେ ବ୍ୟାଙ୍କ କର୍ମଚାରୀ ଓ ସ୍ଥାନୀୟ ଲୋକ ମୁହାଁମୁହିଁ। ଜମି କିଣିବା ପାଇଁ ବ୍ୟାଙ୍କରୁ ନେଇଥିଲେ 56 ଲକ୍ଷ ଟଙ୍କାର ଋଣ। କଂଗ୍ରେସରୁ ନିଲମ୍ବିତ ହେଲେ ମନ୍ମଥ ରାଉତରାୟ। ଦଳ ପକ୍ଷରୁ ଶୋକଜ ନୋଟିସରେ ଉତ୍ତର ନ ଦେବାରୁ କାର୍ଯ୍ୟାନୁଷ୍ଠାନ। ସେପଟେ ମନ୍ମଥ କହିଲେ, ତାଙ୍କୁ ପଡ଼େନି ଫରକ, କଂଗ୍ରେସର ସଦସ୍ୟ ନଥିଲି, ନିଲମ୍ବନ କ'ଣ? ଏବଂ କାମ୍ବୋଡ଼ିଆରେ ଫସିଥିବା ଓଡ଼ିଆ ଯୁବକଙ୍କୁ ଭାରତ ଫେରିବା ନେଇ ଫିଟିଲା ବାଟ। ସହାୟତା କରୁଛନ୍ତି ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟର୍ସ ଆସୋସିଏସନର ସଞ୍ଜୟ ଦଳାଇ। ଆଜି ସନ୍ଧ୍ୟା ସୁଦ୍ଧା ଦୀନବନ୍ଧୁ ପଶ୍ଚିମବଙ୍ଗରେ ପହଞ୍ଚିବା ନେଇ ଦେଲେ ସୂଚନା।